Friends, welcome my new vlog. ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାମ ସବୁ ସାରି ରୋଷେଇବାସ ଚାଲିଛି। ଆଉ କ'ଣ ରୋଷେଇ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ଗୋଟେ ନୂଆ ରେସିପି କରିବି, ତ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଚାଲନ୍ତୁ ଦେଖିବା କ'ଣ କରୁଛି କେମିତି। ଦେଖନ୍ତୁ, ଆଉ ଭେଣ୍ଡି ଭାଜିଛି ଖାଲି ପିଆଜ ପକେଇକି, ଆଉ ଛଚିନ୍ଦ୍ରା ଭାଜିଛି, କାହିଁକିନା ଇଏ ଆଳୁ ପଡ଼ିବନି ଖାଇବେ, ସେଥିପାଇଁ। ଆଉ ଏଥିରେ ଡାଲମା ବସିଛି। ଆଉ ଏଥିରେ ଗୋଟେ ଡାଲମା ସରିଯାଇଛି, ଆମେ ଖାଇବୁ ବୋଲି ଖଡ଼ା, ଆଳୁ, ସାରୁ ପଡ଼ିକି ଡାଲମା ହେଇଯାଇଛି। ଆଉ ଛୁଆଙ୍କର ବି ଡାଲି, ହରଡ଼ ଡାଲି ହେଇଯାଇଛି। ତ ଏଠି ଖାଲି ଭଣ୍ଡା ଆଉ ମୁଗ, ସାରୁ ପଡ଼ିକିରି ଡାଲମା ହେଉଛି। ପୁଣି ଆଜି ତିନି ଭେରାଇଟିର ଡାଲମା ହେଇଛି। ତ ଭଜା ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି କାଟିକି ରଖିଛି। ଆଜି ଭେଣ୍ଡି ଖଟା କରିବା। ତ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ପାଇଁ ପିଆଜ ବି କାଟିକି ରଖିଛି। ତ ଫାଷ୍ଟ ପ୍ରଥମେ ଭେଣ୍ଡିଟାକୁ ତେଲରେ ଭାଜିଦେବା, ପକାଇଦେବା। ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଦେଖନ୍ତୁ, ଲୁଣ ହଳଦୀ ପକାଇଦେଲି। ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ମୋ ଝିଅ ଏଠି ବସି ପାଠ ପଢ଼ୁଛି, କାନ୍ଦୁଛି, ମାମା ବ ବ, ମୁଁ ଏଠି ଇଏ କରିବି, ପାଠ ପଢ଼ିବି। ହଁ, ବ ବ, କେମିତି କହୁଛ? ପାଠ ପଢ଼ିଦିଅ। ଭେଣ୍ଡି ଏବେ ନାଲି ପଡ଼ିଗଲାଣି, ତ ହେଇଗଲାଣି ଏବେ ଟିକେ, ତ କାଢ଼ିଦେବା ଭେଣ୍ଡିକି। ତେଲ ତାତିଗଲାଣି, ଏବେ ପିଆଜ ପକାଇଦେବା। ଆରେ ଟିକେ ଅଧିକ ପିଆଜ ଦରକାର ହୁଏ। ଟିକେ ଭାଜିଦେବା ଅଳ୍ପ, ବେଶୀ ଭାଜିବେନି, ଅଳ୍ପ ଭାଜିଦେବେ। ପିଆଜ ହେଇଗଲାଣି, ଏବେ ପକାଇଦେବା ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏବେ ତାକୁ ଟିକେ ଖେଳେଇଦେବା। ଆଉ ଟିକେ ଟମାଟୋ ସସ୍ ପକାଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଭେଣ୍ଡିଟାକୁ ସେଇଥିରେ ପକାଇଦେବା। ଆଉ ଏଠି ଦେଖନ୍ତୁ, ତେନ୍ତୁଳି ରଖିଛି। ଜଷ୍ଟ ଅଳ୍ପ ଟିକେ ତେନ୍ତୁଳି ରସ ଚକଡ଼ିକି ପାଣିରେ ଦେଇଦେବେ, କାହିଁକିନା ଟିକେ ଦେଲେ ଖଟା ମିଠା ଲାଗିବ, ସ୍ୱାଦଟା ବେଶୀ ଭଲ ଲାଗିବ। ତ ଚକଡ଼ିକି ଅଳ୍ପ ଦେବେ, ବେଶୀ ଦେବେନି। ଆଉ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଲୁଣ ପକାଇ ଦେଇଛି। ଓ ଏବେ ହେଇଗଲା, ଏବେ କାଢ଼ିଦେବେ। ଥରେ ଏମିତି କରି ବନାନ୍ତୁ ଆଉ ଖାଆନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଓ ହଁ, ହେଇଗଲା ଆମର। କହୁଛ ରୁଟି ଫୁଟି। ଏ କଙ୍କଡ଼ା ଦେଖିଲ, ଜେଜେ ଧରିଛନ୍ତି କଙ୍କଡ଼ା।
କଙ୍କଡ଼ା କିମିର ଛୁଆ।
ଦେଖନ୍ତୁ। ଇଲୋ ବୋଉଲୋ, ସେ କିଏ କଣ? ସେ କ'ଣ?
ଗୋଧି ଛୁଆ।
ଏ ହେ, ତାକୁ କାହିଁ ଧରିଛ ବା? ଲୋ ବୋପାଲୋ।
ତା ଭିତରେ ପଇଛି।
ଏ ଗୋଧି ଛୁଆ ସାନ ଧରିକି ତାକୁ ଧଇଲ କେମିତି?
ଧରିଲେ।
ଲୋ ଲୋ, ତାକୁ ଖୋଲ ନାହିଁ, ଖୋଲ ନାହିଁ ଲୋ ବୋପା।
ନାଇଁ ବା, ଖୋଲୁଛି କଣ? ଏ ଛୁଆ।